ତାହେଲେ ଲଢ଼େଇ ଜୋରଦାର ହେବ, ମୋହନ ମାଝୀକୁ ରାସ୍ତା ଚଲେଇବା ପାଇଁ ଦେବୁ ନାହିଁ। ଦେଖନ୍ତୁ, ଏଇ ଯେଉଁ ଇନସିଡେଣ୍ଟଟା ହେଇଛି ଏକ ବହୁତ ନିନ୍ଦନୀୟ କଥା ଆଉ ବହୁତ ଦୁଃଖ ଲାଗୁଛି। କାହିଁକିନା ଯେଉଁ ଗତକାଲି ରାତିରେ ଜଟଣୀରେ ଯେଉଁ ଘଟଣା ଘଟିଛି, 14 ବର୍ଷର ନାବାଳିକ ଝିଅ ଉପରେ ଯେଉଁ ହିସାବରେ ଦୁଷ୍କର୍ମ ହେଇଛି ଏବଂ ସେ ଝିଅର ଭାଇ ମୋ ସହିତ ଅଛନ୍ତି। ଝିଅଠୁ ମୁଁ ଯାହା ରିପୋର୍ଟ, ଝିଅଠୁ ଯାହା ମୁଁ ଶୁଣିଛି କି ଝିଅ ଆସିଥିଲା ଦୋକାନକୁ, ଆସିଥିବା ସମୟରେ ଝିଅ ହାତ ଟାଣିକି ନେଇକି ଜବରଦସ୍ତ ତାର ଡ୍ରେସ୍ ଫ୍ରେସ୍ ଖୋଲିକି ତା ସହ ଯାହା ଇନସିଡେଣ୍ଟ, ଯାହା ଦୁଷ୍କର୍ମ କରିଛନ୍ତି, ଅତି ନିନ୍ଦନୀୟ କଥା। ଯାହାକୁ ନେଇକି କାଲିଠୁ ତାଙ୍କର ମା, ଭାଇ, ବାପା, ଭଉଣୀ ସମସ୍ତେ କାଲି ତାଙ୍କ ପରିବାର କାଲି ଜଟଣୀ ଥାନାରେ ସମସ୍ତେ ବସିଲା ପରେ କାଲି ରାତିରେ ସେଠି ପୋଲିସ ସେ ପିଲାକୁ ଗିରଫ କରିଛି, ନେଇକି ଆସିଛି। ବର୍ତ୍ତମାନ ସେ ଝିଅ ହସ୍ପିଟାଲରେ ଅଛି। ଦୁଃଖ ଲାଗୁଛି କି ସରକାର, ମୋହନ ସରକାର ଆଜ୍ଞା 100 ଦିନ ଭିତରେ ଆଜ୍ଞା ଏମିତି ଇନସିଡେଣ୍ଟ ଜଟଣୀ ସହିତ ରାଉରକେଲାକୁ ଶୁଣିଥିବେ ଲଗାତାର ତିନିଟା ଇନସିଡେଣ୍ଟ ହେଇଗଲା। ଯେଉଁ ହିସାବରେ ଚାଲିଛି, ମୋତେ ଲାଗୁଛି ସରକାର ଚଳି ପାରୁନାହାନ୍ତି। କାରଣ ଯେଉଁ ହିସାବରେ ବର୍ତ୍ତମାନ ଦେଖିବେ ଦିନକୁ ଦିନ, ଆଜି ଯଦି ରାଉରକେଲାରେ, କାଲି ଆଉ କେଉଁଠି କେଉଁଠି, ବିଭିନ୍ନ ଦିନରେ ଆଜ୍ଞା ଗୋଟେ ଗୋଟେ ରିପୋର୍ଟ ଆସୁଛି। ଆଉ ଜଟଣୀର ଯେଉଁ ଜିନିଷ ହେଇଛି ଆଜ୍ଞା ଅତି ନିନ୍ଦନୀୟ କଥା। କାରଣ 12-14 ବର୍ଷ ଝିଅକୁ ଯେଉଁ ହିସାବରେ ଗୋଟେ ଏଇଟା ଆଜ୍ଞା ଆପଣ ଜାଣିଥିବେ, ଜଟଣୀ ହେଉଛି ଯେଉଁଠି କମିଶନରେଟ୍ ପୋଲିସ ଅଣ୍ଡର ଜଟଣୀ ଆସୁଛି, ଯେଉଁଠି ରାଜଧାନୀ ଅତି ନିକଟତମ ଜାଗା ହେଇକି ମଧ୍ୟ ଆଜି ଏଠି ଏ ଜିନିଷ ହେଉଛି କି ପୁଣି କେତେବେଳେ ନା ସନ୍ଧ୍ୟା 7:30 8ଟା ଭିତରେ ହେଉଛି। ଆଜ୍ଞା ଆମେ ଗୋଟେ ଜିନିଷ ମୁଁ ସରକାର କହିବି କି ସରକାର ୟା ଉପରେ ଠିକ୍ ଭାବେ ନଜର ରଖନ୍ତୁ। ଆଉ ଯେଉଁ ପିଲା ଏ ଜିନିଷରେ ସମ୍ପୃକ୍ତ ଅଛି, ଯେଉଁ ଝିଅ ଉପରେ ଏତେ ବଡ଼ ଅତ୍ୟାଚାର କରୁଛି ଏବଂ ତା ସହ ଦୁଷ୍କର୍ମ କରୁଛି, ତାକୁ ଏମିତି ଦଣ୍ଡ ଦିଆଯାଉ ଯାହାଫଳରେ ଆଉ କେଉଁ ପିଲା ଏମିତି ସାହସ କରିବେ ନାହିଁ ଏମିତି କାମ କରିବା ପାଇଁ। ଆଉ ସେଇଥିପାଇଁ ଆଜି ମୁଁ ନିବେଦନ କରିବି, ଏ ଗଣମାଧ୍ୟମ ଦ୍ୱାରା ମୁଁ ନିବେଦନ କରିବି, ସେ ଯେଉଁ ପୀଡ଼ିତା ଅଛନ୍ତି, ପୀଡ଼ିତାକୁ ଯେଉଁ ହିସାବରେ ତାକୁ ଯାହା ଜିନିଷ ହେଇଛି, ସେ ଘଟଣା ଆଜ୍ଞା କହିବାକୁ ଗଲେ ଗୋଟେ ଲଜ୍ଜାଜନକ ଘଟଣା, ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା, ଆମ ପ୍ରତ୍ୟେକ ଜନସାଧାରଣ ପାଇଁ ଲଜ୍ଜାଜନକ ଘଟଣା। ମୁଁ ନିବେଦନ କରିବି ସରକାର ୟା ଉପରେ ତଦାରଖ କରନ୍ତୁ ଆଉ ଯେଉଁ ପିଲା ଏଥିରେ ଦୋଷୀ ଅଛି ତାକୁ କଠୋର କଠୋର ଭାବରେ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ କଥା କହିଲେ କି ମୁଖ୍ୟମନ୍ତ୍ରୀ ରାକ୍ଷୀ ପିନ୍ଧିଥିଲେ, ଖାଲି ରାକ୍ଷୀ ଖାଲି ସେ ଯେଉଁ ପିନ୍ଧିଥିଲେ ଆଜ୍ଞା, ପିନ୍ଧିକି ଯେଉଁ କଥା କହିଥିଲେ ତାଙ୍କ ଖାଲି କଥା କଥା ରହିଯାଇଛି। ତାଙ୍କ 100 ଦିନ ଭିତରେ ଆପଣଙ୍କ ପାଖରେ, ଆପଣ ଗଣମାଧ୍ୟମ ଆପଣଙ୍କ ରିପୋର୍ଟ ଥିବ, ରାଉରକେଲାରେ 300 ଇନସିଡେଣ୍ଟ ହେଲା, ଏଠି ଜଟଣୀ ହେଲାଣି, ତାପରେ ଆହୁରି ଅନେକ ଜିଲ୍ଲାରେ ଅନେକ ଜାଗାରେ ଢେଙ୍କାନାଳରେ ମଧ୍ୟ ଏମିତି ଜିନିଷ ହେଇଛି। ବହୁତ ଜାଗାରେ କେତେ ଜିନିଷ ଯଦି ଲୋକଲୋଚନକୁ ଆସୁଛି, ସାମ୍ବାଦିକ ଭାବେ ଆସୁଛି, ଆଉ କେତେ ଜିନିଷକୁ ଚପେଇ ଦେଉଛନ୍ତି। ଆଉ ଏଇ ଜିନିଷ ସରକାର ଯାହା କହୁଛନ୍ତି, ମୋତେ ଲାଗୁଛି ବିଜେପି ସରକାର ଏ ଜିନିଷକୁ ସେ ସରକାର ଚଳେଇ ପାରୁନାହାନ୍ତି ବା ତାଙ୍କର ଯେଉଁ ସରକାର ସେ ଯେଉଁ କଥା ଯେଉଁ କହୁଥିଲେ ସେ କଥା ଅନୁସାରେ ତାଙ୍କ କାମ କିଛି ନାହିଁ। ଆଜି ନାରୀ ଅସୁରକ୍ଷିତ ଅଛି। ଦିନ ଯଦି 7:30 ବେଳେ ଜଟଣୀ ପରି ଜାଗାରେ ଯଦି ଗୋଟେ ଝିଅକୁ ହାତକୁ ଟାଣି ଅବସ୍ଥାରେ ତାକୁ ଲଙ୍ଗଳା ଅବସ୍ଥାରେ ତାଙ୍କ ଭାଇ ମୋ ପଛରେ ଠିଆ ହେଇଛନ୍ତି ଆଜ୍ଞା, ଭାଇ ଜଙ୍ଗଲ ଭିତରେ ଯାଇ ଠିଆ ହେଇଛନ୍ତି, ଯାଇ ଡାକୁଛନ୍ତି, ଦେଖିଲା ଝିଅ ପୁରା ତା ଦେହରେ ଗୋଟିଏ ଖଣ୍ଡେ ମଧ୍ୟ ତା ଦେହରେ ଲୁଗା ନାହିଁ। ତାଙ୍କ ଭାଇ ସେ ଝିଅ ଯେଉଁ ଅବସ୍ଥାରେ ଥିଲେ, ତାଙ୍କ ଭାଇ ତାଙ୍କ ନିଜର ଗଞ୍ଜି କାଢ଼ିକି ଝିଅକୁ ନେଇକି ଆସିକି ଘରେ ପହଞ୍ଚୁଛନ୍ତି। ଏ ଆଜ୍ଞା ବହୁତ ଦୁଃଖ ଲାଗୁଛି, ଓଡ଼ିଶାବାସୀ ପାଇଁ ଲଜ୍ଜାଜନକ କଥା। ବିଜେପି ସରକାର ଯାହା କଥା ଗପୁଥିଲେ ଆଜ୍ଞା କାମ କିଛି ନାହାନ୍ତି। ଆମେ ନିବେଦନ କରିବୁ ସରକାର ଯଦି ଏ ଜିନିଷ କଲେ, ଯଦି ଆପଣ ଯଦି ସୁରକ୍ଷିତ ନ ଦେବେ ତାହେଲେ ଲଢ଼େଇ ଜୋରଦାର ହେବ, ମୋହନ ମାଝୀକୁ ରାସ୍ତା ଚଲେଇବା ପାଇଁ ଦେବୁ ନାହିଁ।